ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରିବା ଗୋଟେ ଗ୍ରାଇଣ୍ଡର ବ୍ୟବହାରର। ଗୋଟେ ଗ୍ରାଇଣ୍ଡର କିଭଳି ସୁନ୍ଦର ଭାବରେ ବ୍ୟବହାର କରାଯାଇପାରିବ, ଆମେ ତାକୁ କେଉଁ ପ୍ରକାରର ଯତ୍ନ ନେବା ଏବଂ ଦୀର୍ଘସ୍ଥାୟୀ କରିପାରିବା, ଏହିସବୁ ଭିଡ଼ିଓର ଆପଣ ପାଇପାରିବେ ଏସ୍ ଟି ଇଲେକ୍ଟ୍ରିକାଲ୍ସର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋ ନାଁ ଗୋପାଳ, ମୋ ଚ୍ୟାନେଲ୍ ନାଁ ହେଉଛି ଏସ୍ ଟି ଇଲେକ୍ଟ୍ରିକାଲ କ୍ରିଏସନ୍। ଆପଣ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ପ୍ରତି ଶିକ୍ଷଣୀୟ ଭିଡ଼ିଓର ଗୋଟେ ଗୋଟେ ମଜା ନିଅନ୍ତୁ। ଆସନ୍ତୁ ଦେଖିବା ଗୋଟେ ଗ୍ରାଇଣ୍ଡରର ସହଜ ଆଉ ସୁନ୍ଦର ବ୍ୟବହାର ପ୍ରଣାଳୀ, ଯାହାଦ୍ୱାରା ଆମେ ଗ୍ରାଇଣ୍ଡରକୁ ଦୀର୍ଘ ଦିନ ଧରି ବ୍ୟବହାର କରିପାରିବା। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯାଉଛି ଏସ୍ ଟି ଇଲେକ୍ଟ୍ରିକାଲ୍ସର ଇନଡୋର୍ ସପ୍କୁ। ପ୍ରଥମେ ଗ୍ରାଇଣ୍ଡରଟିକୁ ସର୍ଫେସ୍ ସ୍ଥାନ ଉପରେ ରଖିବାକୁ ନିଶ୍ଚିନ୍ତ ପଡ଼ିଥାଏ। ସର୍ଫେସ୍ ସ୍ପେସ୍ କହିବା ଅର୍ଥ ହେଲା ଆପଣଙ୍କର ଘରର କିଚେନ୍ ହେଉ କିମ୍ବା ସ୍ଲାବ୍ ହେଉ, ଯେକୌଣସି ସ୍ଥାନରେ ଆପଣ ରଖିପାରିବେ। କ୍ଷମା କରିବେ, କେବେ ବି ଆପଣ ପ୍ଲାଷ୍ଟିକ୍ ଟୁଲ୍, ଚେୟାର୍ସ ଉପରେ ଗ୍ରାଇଣ୍ଡର ରଖି ଗ୍ରାଇଣ୍ଡର କାମ କରିବେ ନାହିଁ, କାରଣ ଏହା କରିବା ଦ୍ୱାରା ଗ୍ରାଇଣ୍ଡର ଅଧିକ ଭାଇବ୍ରେସନ୍ ଘଟିଥାଏ ଏବଂ ଧୀରେ ଧୀରେ ସମସ୍ତ ଜାରର ବୁସ୍ କ୍ଷତି କରାଇଥାଏ। ଦ୍ୱିତୀୟ କଥା ହେଲା, ଗ୍ରାଇଣ୍ଡରର ବିଭିନ୍ନ ୱାଟେଜ୍ ଥାଏ। ୱାଟେଜ୍ ଅନୁସାରେ ଗ୍ରାଇଣ୍ଡର ଭୋଲ୍ଟେଜ୍ ବି ସେଇ ପ୍ରକାର ନେଇଥାଏ। ତେଣୁ ଆପଣ ଦେଖିବେ, ଯଦି 750 ୱାଟ୍ ମିକ୍ସଚର୍ ଗ୍ରାଇଣ୍ଡରଟିଏ ଆପଣ ବ୍ୟବହାର କରୁଛନ୍ତି, ତେବେ ଭଲ ଭୋଲ୍ଟେଜ୍ ଥିବା ସମୟରେ ଆପଣ ଗ୍ରାଇଣ୍ଡର ବ୍ୟବହାର କରନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଗ୍ରାଇଣ୍ଡରକୁ ସୁରକ୍ଷିତ ରଖିବ। ଆଉ ଗୋଟିଏ କଥା ଆପଣ ଧ୍ୟାନ ଦେବେ, ଗ୍ରାଇଣ୍ଡର ଚଲେଇବା ପୂର୍ବରୁ ସମସ୍ତ ଜାର୍ ଗୁଡ଼ିକୁ ଆପଣ ପରୀକ୍ଷା କରିନେବେ। ତଳେ ଥିବା ଯେଉଁ ଆପଣ କପଲର, ଗ୍ରାଇଣ୍ଡରର କପଲର ଜାର୍ର, ଯେମିତି ସେ ସବୁଯାକ ଫ୍ରିଲି ବୁଲି ପାରୁଥିବ। ନଚେତ୍ କ'ଣ ହେବ, ଗ୍ରାଇଣ୍ଡର ଉପରେ ଜାରଟି ବସେଇବା ମାତ୍ରକେ କପଲର ଜାମ୍ ଥିଲେ କପଲରଟି ଛିଣ୍ଡିଯିବ। ନେକ୍ସଟ ଷ୍ଟେପ୍, ପ୍ରଥମେ ଆପଣ ଜାର୍ ବସେଇବା ପୂର୍ବରୁ ପ୍ରପରଲି ଲକ୍ କରିବା ଜାର୍କୁ ଆପଣ ଶିଖିନେବେ। ଜାର୍ କିପରି ଲକ୍ କରିବେ? ଜାର୍ ଦୁଇ ପଟରେ ଦେଖିବେ ଦୁଇ ପ୍ରକାରର କଟିଂ ସିଷ୍ଟମ୍ ଭଳି ଗୋଟେ ଲକିଂ ଥିବ। ସେଇ ଲକ୍କୁ ଆପଣ ଗ୍ରାଇଣ୍ଡର ଲକ୍ ସହିତ ଯୋଡ଼ି କ୍ଲକ୍ ୱାଇଜ୍ ଦିଗରେ ପ୍ରପରଲି ଲକ୍ କରିବେ, ମୁଭ୍ କରିବେ। ଆଉ ମୁଭ୍ ହେବା ପରେ ପରେ ଆପଣ ଦେଖିବେ, ସେ ଯେଉଁଭଳି ଭାବରେ ଜାର୍ ଆଉ ଗ୍ରାଇଣ୍ଡରର କମ୍ବିନେସନ୍ ଢିଲା ନଥିବ। ଗ୍ରାଇଣ୍ଡର ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରୋଟର ସୁଇଚ୍ର ବାମ ପଟରେ ଦେଖିବେ ଗୋଟେ ୱାଇପ୍ ବଟନ୍ ରହିଛି। ସେ ୱାଇପ୍ ବଟନ୍କୁ ପ୍ରଥମେ ଟ୍ରାଏଲ୍ କରିବେ। ତା ଦ୍ୱାରା କ'ଣ କରାଯାଏ ଘଟେ ନା, ଟ୍ରାଏଲ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଉଭୟ ଗ୍ରାଇଣ୍ଡରର କପଲର ଏବଂ ଜାର୍ର କପଲର କମ୍ବିନେସନ୍ ଠିକ୍ ରହିଛି। ତାପରେ ଆପଣଙ୍କର କ୍ୱାଣ୍ଟିଟି, ପ୍ରତି ଜାରରେ ବ୍ଲେଡ଼୍ ଲାଗିଥିବା ହାଇଟ୍ରେ 2 ଇଞ୍ଚ ଉପରକୁ ଆପଣଙ୍କର କୌଣସି ଗ୍ରାଇଣ୍ଡର କରିବା ଥିବା ଜିନିଷକୁ କ୍ୱାଣ୍ଟିଟି ଭାବରେ ନେବେ। ଅର୍ଥାତ୍ ଜାରରେ ସମ୍ପୂର୍ଣ୍ଣ କେବେ ଜିନିଷ ଭରିବେ ନାହିଁ। ତା ଦ୍ୱାରା କ'ଣ ହେବ ନା, ଜାର୍ ଚାଲୁଥିବା ଅବସ୍ଥାରେ ରୋଟେସନ୍ ପ୍ରକ୍ରିୟା ହେଇପାରିବ ନାହିଁ ଏବଂ ଗ୍ରାଇଣ୍ଡର ମଟରକୁ ବିଭିନ୍ନ ମାଧ୍ୟମରେ ପ୍ରେସର ରହିବ। ପ୍ରପରଲି ଗ୍ରାଇଣ୍ଡିଙ୍ଗ ଠିକ୍ ଭାବରେ ଆପଣ କରିପାରିବେ ନାହିଁ। ତାପରେ କହିବେ ଆପଣ ଗ୍ରାଇଣ୍ଡର ମୋର ଠିକ୍ କାମ ଦେଉନାହିଁ। କିନ୍ତୁ ତାହା ନୁହେଁ, ଆପଣ କ୍ୱାଣ୍ଟିଟି କମ୍ ରଖିଲେ ଗ୍ରାଇଣ୍ଡର ହାଲକା ଭାବରେ ରୋଟେସନ୍ ପ୍ରପରଲି ଚାଲିବ ଏବଂ ପୁରାପୁରି ଭଲ ଭାବରେ ସବୁକିଛି ଜିନିଷ ଗୁଡ଼ିକ ମିନ୍ ହେଇଯାଇପାରିବ। ଆଉ ଗୋଟିଏ କଥା, ସବୁ ଗ୍ରାଇଣ୍ଡର ଭିତରେ ତିନୋଟି ଜାର୍ ରହିଥାଏ। କାରଣ ହେଲା ପ୍ରତି ଜାର୍ରେ ବିଭିନ୍ନ ଅଲଗା ଅଲଗା କାମ ସେ ଦେଇଥାଏ। ବଡ଼ ଜାର୍ ଗୋଟିଏ ହେଲା, ମଧ୍ୟମ ଜାର୍, ଆଉ ଗୋଟିଏ ହେଲା ଛୋଟ ଜାର୍, ଯାହାକୁ ଚଟଣି ଜାର୍ କୁହାଯାଏ। ଚଟଣି ଜାର୍ର କାମ ହେଲା ସେଥିରେ ମସଲାକୁ ଗୁଣ୍ଡ କରିବା। ସେଇ ପ୍ରକାର କ୍ୱାଣ୍ଟିଟି ଯାହାର ବ୍ଲେଡ଼୍ ହାଇଟ୍ରୁ 2 ଇଞ୍ଚ ଉପରେ ଆପଣଙ୍କର ମସଲା ରହିବ। ମଧ୍ୟମ ଜାର୍ ଯେଉଁଥିରେ 4 ଟିକିଆ ବ୍ଲେଡ଼୍ ଲାଗିଥାଏ, ତାକୁ ଡ୍ରାଏ ବ୍ଲେଡ଼୍ ବୋଲି କହିଥାନ୍ତି, ଡ୍ରାଏ ଜାର୍ ବୋଲି କହିଥାନ୍ତି। ଡ୍ରାଏ ଜାର୍ର କାମ ହେଲା ଶୁଖିଲା ଜିନିଷ ଗୁଣ୍ଡ କରିବା, ଯେମିତିକି ଚୁଡ଼ା ଚୁନା, ମୁଢ଼ି ଚୁନା, ଚାଉଳ ଚୁନା, ଏହି ପ୍ରକାର ସବୁ ଚୁନା ଜାତୀୟ ଦ୍ରବ୍ୟ 4 ଟିକିଆ ବ୍ଲେଡ଼୍ ଲାଗିଥିବା ଜାରରେ କାମ ହୋଇଥାଏ। ତାର ତଳ ପଟରେ ଥିବା ସକେଟକୁ କେବେ ପାଣିରେ ଧୋଇବେ ନାହିଁ, କାରଣ ସକେଟ ଗୁଡ଼ିକ ଅନେକ ମାତ୍ରାରେ ଆଲୁମିନିୟମ ଦ୍ରବ୍ୟରେ ତିଆରି ହୋଇଥାଏ। ଆଲୁମିନିୟମ ଧାତୁ ପାଣି ଧୋଇଲା ମାତ୍ରେ କ୍ଷୟ ଘଟେ, ଆପଣ ଜାଣିଛନ୍ତି। ତେଣୁ କୌଣସି ଜାରକୁ ଗ୍ରାଇଣ୍ଡର କରିସାରିବା ପରେ ଫ୍ରିଜରେ ରଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରାଇଣ୍ଡର ଜାର୍ ଗୁଡ଼ିକ ଅସ୍ଥାୟୀ ନିଶ୍ଚିତ ହେଇଯିବ। ଆଉ ଗୋଟିଏ କଥା କହିବି, ଆପଣ ଗ୍ରାଇଣ୍ଡର ବ୍ୟବହାର କରିଲେ କୌଣସି କାରଣରୁ ଗ୍ରାଇଣ୍ଡର ଉପରେ ପ୍ରେସର ପଡ଼ି ତଳେ ଥିବା ଅଟୋମେଟିକ୍ ସୁଇଚ୍ଟି ବନ୍ଦ ହେଇଯାଏ, ଆପଣଙ୍କ ଗ୍ରାଇଣ୍ଡର ଆଉ ରନିଂ କରେ ନାହିଁ। ଆପଣ ଭାବନ୍ତି ମୋ ଗ୍ରାଇଣ୍ଡରଟି ଖରାପ ହେଇଗଲା, କିନ୍ତୁ ତାହା ସବୁବେଳେ ଏହା ଘଟେନି। ଆପଣଙ୍କ ଗ୍ରାଇଣ୍ଡର ବାରମ୍ବାର ଓଭରଲୋଡ଼ ଘଟୁଛି, ତେବେ ଗ୍ରାଇଣ୍ଡରର ଅନେକ ସମସ୍ୟା ଆପଣଙ୍କର ରହିଥାଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଗୋଟିଏ ଭଲ ମେକାନିକ୍ ସହିତ ଯୋଗାଯୋଗ କରି ଆପଣଙ୍କ ଗ୍ରାଇଣ୍ଡରକୁ ପରୀକ୍ଷା କରିନିଅନ୍ତୁ। ଗ୍ରାଇଣ୍ଡର ଓଭରଲୋଡ଼ ହେଲେ ତାହାର ଅନେକ କାରଣ ରହିଥାଏ, ଯେମିତିକି ଆର୍ମେଚର ଖରାପ ହେବା, କାର୍ବନ ସରିଯିବା, କୌଣସି କାରଣରୁ ଜାର୍ର କପଲର ସାଫ୍ଟ ବୁସ୍ ସହିତ ଲାଗିଯିବା, ମାନେ ଜାମ୍ ହେଇଯିବା। ଏଇ ଅର୍ଥରେ ଆପଣଙ୍କ ଗ୍ରାଇଣ୍ଡର ବାରମ୍ବାର ଓଭରଲୋଡ଼ ଘଟିଥାଏ। ତେଣୁ ଓଭରଲୋଡ଼ ଆପଣ ନ ହେବା ପାଇଁ ସବୁବେଳେ ଗ୍ରାଇଣ୍ଡରକୁ ଭଲ ଭାବରେ ସଫାସୁତୁରା ଯତ୍ନ କରିକି ରଖିବେ। ଗ୍ରାଇଣ୍ଡିଙ୍ଗ ହେଲେ ଗ୍ରାଇଣ୍ଡର ଜାର୍ ତ ନିଶ୍ଚୟ ଓଦା ହେବ, କିନ୍ତୁ କାମ ସରିଗଲା ପରେ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଶୁଖିଲା କପଡ଼ାରେ ପୋଛି କିମ୍ବା ଖରା ଥିବା ସମୟରେ ଖରାରେ ରଖିଦେଇ ତାକୁ ଶୁଖିଲା କରିନିଅନ୍ତୁ। କାହିଁକି ନା ଯେତେ ଆପଣଙ୍କର ଅଧିକ ଜାର୍ ଓଦା ରହିବ, ସେତେ ଶୀଘ୍ର ଆପଣଙ୍କ ଜାର୍ ନଷ୍ଟ ହେଇଯିବ। ଧନ୍ୟବାଦ। ଇଏ ଥିଲା ମୋର 20 ବର୍ଷ ଏକ୍ସପେରିଏନ୍ସର ଆପଣଙ୍କୁ ଭିଡ଼ିଓ। ଏମିତି ଅନେକ ଏକ୍ସପେରିଏନ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।